ଜୟ ଜଗନ୍ନାଥ। ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ହେଉଛି ଆମର ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଯେପରି ଭାବରେ ଦେବତାଙ୍କର ଅର୍ଚ୍ଚନ କରାଯାଇଥାଏ, ଏଭଳି ଭାବରେ କୌଣସି ଜାଗାରେ ମଧ୍ୟ ଅର୍ଚ୍ଚନ କରାଯାଇନଥାଏ। ସେଭଳି ଭାବରେ ଆଶ୍ୱିନ ମାସର ଯେତେବେଳେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ, ତାର ନାମ ହେଉଛି ଷୋଡ଼ଶ ଦିନାତ୍ମକ ପୂଜା। ଅର୍ଥାତ୍ କେଉଁ ଜାଗାରେ ନବଦିନାତ୍ମକ ପୂଜା କରାଯାଇଥାଏ, କେଉଁ ଜାଗାରେ ସ୍ୱତନ୍ତ୍ର ଭାବରେ ତ୍ରିଦିନାତ୍ମକ ପୂଜା କରାଯାଇଥାଏ, କେଉଁଠାରେ ସପ୍ତଦିନାତ୍ମକ ପୂଜା କରାଯାଇଥାଏ, କିନ୍ତୁ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜା। ଅର୍ଥାତ୍ ଯେପରି ଭାବରେ ଉପଚାର କୁହାଯାଇଛି ଷୋଡ଼ଶ ଉପଚାର, ସେଭଳି ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଥାତ୍ ଷୋଳ ପୂଜା ବୋଲି କୁହାଯାଇଥାଏ। ଯେପରି ଭାବରେ ଷୋଳ ପୂଜାର ବିଧି ବ୍ୟବସ୍ଥା ଆଜ୍ଞା କରାଯାଇଛି, ଏ ଷୋଡ଼ଶ ଦିନାତ୍ମକ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ ମହାଦେବୀଙ୍କର ପୂଜା ଆରମ୍ଭ ହୋଇଯାଇଥାଏ ସେଦିନଠାରୁ, ଯାହାକି ମୂଳାଷ୍ଟମୀ ଦିନଠାରୁ ଆରମ୍ଭ ହୋଇ ସ୍ୱତନ୍ତ୍ର ଭାବର ସହିତ ଦଶମୀ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ପୂଜା ହୋଇଥାଏ। ନବମୀ ଦିନ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ପୂଜା ହୋଇଥାଏ। ପ୍ରଥମର 8 ଦିନ ମହାପ୍ରଭୁ ମହାଦେବୀ ସ୍ୱତନ୍ତ୍ର ଭାବରେ ସଂଯୁକ୍ତ ହୋଇ ବା ଯାହାକି କୁହାଯାଇଛି ଯେ ସ୍ୱତନ୍ତ୍ର ଭାବରେ ଜୟ ଦୁର୍ଗାଙ୍କର ସହିତ ମାଧବଙ୍କର ସଂଯୋଗ ହୋଇଥାଏ। ଷୋଡ଼ଶ ଦିନାତ୍ମକ ଭଦ୍ରାସନ ଯାହାକୁ କୁହାଯାଇଥାଏ, ଭଦ୍ରାସନରେ ସଂଯୁକ୍ତ ହୋଇ ସ୍ୱତନ୍ତ୍ର ବିଧି ମୁତାବକ ପୂଜା ବିଧି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ। ସେ ପୂଜା ବିଧି ଯାହାକି କୁହାଯାଏ ଷୋଡ଼ଶ ଦିନାତ୍ମକ, ସେଇ ପୂଜା ବିଧି ପାଇଁ କ୍ଷତ୍ରିୟ ବ୍ରାହ୍ମଣ ଯାହାକି ମୁକ୍ତି ମଣ୍ଡପର ସ୍ୱତନ୍ତ୍ର ଭାବରେ କ୍ଷତ୍ରିୟ ବ୍ରାହ୍ମଣମାନେ ବରଣ ନେଇଥାନ୍ତି। ଅର୍ଥାତ୍ ଖାଲି ବିମଳା ମନ୍ଦିର ନୁହଁ, ତା ଭିତରେ ମଧ୍ୟ ଭୁବନେଶ୍ୱରୀଙ୍କର ମନ୍ଦିର ରହିଛି, ତା ଭିତରେ ମଧ୍ୟ ଯେପରି ଭାବରେ ବଟମଙ୍ଗଳା ରହିଛନ୍ତି, ଅଷ୍ଟଶକ୍ତିଙ୍କର ମଧ୍ୟ ଆରମ୍ଭ ହୋଇଥାଏ। ରାଜାଙ୍କର ଅଧୀନରେ ଏଇ ସମ୍ପୂର୍ଣ୍ଣ ଭାବରେ ଉତ୍କଳ ପ୍ରଦେଶରେ ମଧ୍ୟ ଯେତେ ଶକ୍ତିପୀଠ ଅଛି ସେଠାରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। କିନ୍ତୁ ବିମଳା ଦେବୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ ଯେ କି ତ୍ରିକାଳ ପୂଜା, ଯେଉଁ ତ୍ରିକାଳ ପୂଜା ଅର୍ଥାତ୍ ମହାପ୍ରଭୁଙ୍କର ପ୍ରାତ ସନ୍ଧ୍ୟା, ମଧ୍ୟାହ୍ନ, ତା ସହିତ ସନ୍ଧ୍ୟା ଧୂପ, ଏ ତିନି କାଳରେ ପୂଜା ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। ସେଠାରେ ଚଣ୍ଡୀପାଠ, ହବନ, ତା ସହିତ ବିଭିନ୍ନ ପ୍ରକାର ଉପଚାର ମଧ୍ୟ ପ୍ରଦାନ କରାଯାଇଥାଏ। ଏଇ ଦିନଠାରୁ ଆରମ୍ଭ ହୋଇଥାଏ ଷୋଡ଼ଶ ଦିନାତ୍ମକ। ଆଉ ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ କେବେ ମଧ୍ୟ ଗମନ କରିନଥାନ୍ତି। ଏଇ ଷୋଡ଼ଶ ଦିନାତ୍ମକ ପୂଜା ବସି ସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଗମନ କରିପାର ନାରୀ ମଧ୍ୟ ପ୍ରବେଶର ନିଷେଧ ଘଟିଥାଏ ମହାପ୍ରଭୁଙ୍କର ବିମଳାଙ୍କର ମନ୍ଦିରକୁ। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କର ଷୋଡ଼ଶ ଦିନାତ୍ମକ ଯେ କି ମହାଦେବୀଙ୍କର ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ହୋଇଥାଏ, ସେଠାରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସେଠାରେ ମଧ୍ୟ ପୂଜକ ଯେପରି ଭାବରେ ସାମନ୍ତ ସେବକ ଆଜ୍ଞା ମହାପ୍ରଭୁଙ୍କର କୁହାଯାଇଛି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ କ୍ଷତ୍ରିୟ ବ୍ରାହ୍ମଣଙ୍କର ଭିତରେ ସାମନ୍ତ ସେବକ ଯେ କି ପୁରୋହିତ ସମ୍ପୂର୍ଣ୍ଣ ଭାବରେ ଆଚାର୍ଯ୍ୟ ରୂପରେ ବରଣ ହୋଇଥାନ୍ତି। ତ୍ରିକାଳରେ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ତିନି ମୁହୂର୍ତ୍ତରେ ଯେଉଁ ପୂଜା ହୋଇଥାଏ, ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ଜୟ ଦୁର୍ଗା ମଧ୍ୟ ତାଙ୍କର ସହିତ ମଧ୍ୟ ମାଧବ ବିଜେ କରିଥାନ୍ତି। 8 ଦିନ ସ୍ୱତନ୍ତ୍ର ଭାବରେ ବିମଳା ମନ୍ଦିରକୁ ଯାହାକୁ କୁହାଯାଇଥାଏ ଗୁପ୍ତ ଗୁଣ୍ଡିଚା, ତାପରେ ଆରମ୍ଭ ହୋଇଥାଏ ଶାକ୍ତ ଗୁଣ୍ଡିଚା। ଦୁଇ ପ୍ରକାର ଗୁଣ୍ଡିଚା ଏ ଷୋଡ଼ଶ ଦିନାତ୍ମକରେ ଆରମ୍ଭ ହୋଇଥାଏ, ଯାହାକୁ ସ୍ୱତନ୍ତ୍ର ବିଧି ମୁତାବକ ମଧ୍ୟ ପୂଜା ହୋଇଥାଏ। ତା ଭିତରେ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, ଯାହାକୁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଅନୁସାରେ ମଧ୍ୟ ମହାଦେବୀଙ୍କର ପାଖରେ ମଧ୍ୟ ସେଇ ସମୟରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ସହିତ ବିଧି ମୁତାବକ ମଧ୍ୟ ଭୋଗ ନୈବେଦ୍ୟ ଲାଗିଥାଏ। ଆଉ ମହାପ୍ରଭୁଙ୍କର ଯେଉଁ ଭୋଗ ଲାଗିଥାଏ, ସେ ଭୋଗ ପୁନର୍ବାର ମହାପ୍ରଭୁଙ୍କର ପାଖରେ ଯେତେ ପ୍ରକାର ଷୋଡ଼ଶ ଉପଚାରରେ ସମ୍ପୂର୍ଣ୍ଣ ଭାବରେ ଭୋଗ ନୈବେଦ୍ୟ ପରେ ପରେ ସେ ମଧ୍ୟ ଅର୍ପଣ କରାଯାଇଥାଏ। ଏଇଭଳି ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ମହାପ୍ରଭୁଙ୍କର ସହିତ ଯେତେ ଶକ୍ତିପୀଠ ଅଛି ମଧ୍ୟ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର ଏଇ ମୂଳାଷ୍ଟମୀ ଠାରୁ।